ନମସ୍କାର। ନୂଆପଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ଦଳ ବିଜୟକୁ ନେଇ ଅଙ୍କ କଷୁଥିଲେ। 11 ତାରିଖରେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେଡି ଓ ବିଜେପିର ସବୁ ଅଙ୍କ ବିଗିଡ଼ି ଯାଇଛି। ବିଜେପିରେ ପୂର୍ବରୁ ତିନି ଆଶାୟୀ ଥିବା ବେଳେ ଏବେ ସେଥିରେ ଆଉ ଜଣଙ୍କ ନାଁ ଯୋଡ଼ି ହୋଇଯାଇଛି। ଜୟଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ଉଠିବା ପରେ କର୍ମୀମାନଙ୍କ ମଧ୍ୟରେ ବିଦ୍ରୋହ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଢୋଲକିଆ ପରିବାରର ସମର୍ଥକ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଗୋଟିଏ ଭାଗ ଢୋଲକିଆ ପରିବାରର ସମର୍ଥନରେ ଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ବିଜେଡିକୁ ସମର୍ଥନ ଜାରି ରଖିଛନ୍ତି। ତେବେ ଏକ ସିଂହଭାଗ କଂଗ୍ରେସ ଆଡ଼କୁ ମୁହାଁଇ ପାରନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। କେବଳ ବିଜେପି ନୁହେଁ, ବିଜେଡିରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଜୟଙ୍କୁ ନେଇ ବିଜେଡି ଇମୋସନାଲ କାର୍ଡ ଖେଳିବାକୁ ଆଶା ବାନ୍ଧିଥିଲା, କିନ୍ତୁ ଜୟ ଚାଲିଯିବା ପରେ ଏବେ ବିଜେଡି ହାତ ଖାଲି ହୋଇଯାଇଛି। ଅବସ୍ଥା ଏପରି ଯେ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ ସେ ନେଇ ନେତୃବର୍ଗ ଚିନ୍ତାରେ ପଡ଼ିଯାଇଛନ୍ତି।